ନମସ୍କାର, ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ମୁଁ ଆଜି ଏକ ନୂଆ ରେସିପି ନେଇକି ଆସିଛି, ସାତପୁରୀ। ସାତପୁରୀ ଅମାବାସ୍ୟା ଆଉ ବହୁତ କମ୍ ଦିନ ରହିଲା, ସେଥିପାଇଁ ଆମ ଘରେ ସାତପୁରୀ ଏବେଠୁ ତିଆରି ଚାଲିଛି। ଆସନ୍ତୁ ଦେଖିବା ଭିଡ଼ିଓ। ଏଠାରେ ଆମେ କିଛି ସନଫ୍ଲାୱାର ଫ୍ରିଡ଼ମ୍ ତେଲ ନେଇଛୁ। ଫ୍ରିଡ଼ମ୍ ତେଲ ବହୁତ ପତଳା ଭଲ। ଆଉ ଏଠାରେ କିଛି ଗୁଡ଼ ନିଆଯାଇଛି, ଗୁଡ଼ 4 କେଜି ଆସିଛି। ଆଉ ଏଠି ମଇଦା ବି ନିଆହେଇଛି, ମଇଦା 5 କେଜିରୁ ଅଧିକ ଆସିଛି। ଆଉ ଏଠି ତା ପାଇଁ କୁର ପାଇଁ ନଡ଼ିଆ କୁରା ଯାଉଛି। ଆଉ ତାପରେ ଛେନା ମଧ୍ୟ କିଛି ପ୍ରସ୍ତୁତ ହେଇକି ଅଛି ସେଥିରେ ଯେଉଁ କୁରରେ ପଡ଼ିବା ପାଇଁ। ନଡ଼ିଆ କୁର ଏବେ ଆମର ପ୍ରସ୍ତୁତ ହେଇସାରିଛି। ନଡ଼ିଆ କୁର, ଛେନା ଆଉ ଗୁଡ଼କୁ ଭଲ ଭାବରେ ମିଶାଇ ଦିଆଗଲା। ସବୁଯାକ ଆମେ ପକାଇ ଦେଇ ମିଶାଇ ଦେଲୁ। ତାପରେ ଅଧା ଅଧା କରି ଆମେ ତାକୁ ପାଗ ଧରିବୁ। ବହୁତ ଗୁଡ଼ା ଅଛି, ସେଥିପାଇଁ ଏକାଥର କରିହେବନି, ଛୋଟ କଡ଼କା, ସେଥିପାଇଁ ଆମେ ଅଧା ଅଧା ଧରିକି ସେ ତାକୁ ସବୁ ପାଗ କରି ଧରିବୁ। ଏମିତି ଭାବେ ଆମେ ତାକୁ ଭଲସେ ପାଗ ଧରିବୁ। ଧୀରେ ଧୀରେ ଚଲେଇ, ବହୁତ ଅଛି ନା, ସେଥିପାଇଁ ଧୀରେ ଧୀରେ ଚଲେଇବାକୁ ପଡ଼ୁଛି। ଏବେ ଦେଖନ୍ତୁ, ଏମିତି ହିଁ ପୁରା ପରଫେକ୍ଟ ପୁର ହେଇଛି, ଯାହାକି ଏଗୁଡ଼ା ସାତପୁରୀରେ ବସିବ। ମଇଦାରେ ଆମେ କିଛି ମହମ ଦେଇ ସେଗୁଡ଼ିକୁ ଭଲ ଭାବରେ ମିଶାଇ ଦେଲୁ, ଯେମିତି ସେ ଭିତରେ କିଛି ବି ବିଣ୍ଡା ରହିବନି ବୋଲି। ଆଉ ସେଥିରେ ପାଣି ଦେଇ ଆମେ ତାକୁ ଭଲ ଭାବରେ ଚକଟିଲୁ। ଅଳ୍ପ ଅଳ୍ପ ପାଣି ଦେଇ ଚକଟିବେ, ନହେଲେ ସେ ପାଣିଆ ହେଇଯିବ। ଦେଖନ୍ତୁ, ଏବେ ତା'ର ଗୋଳା ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ତାପରେ ଆମକୁ ପୁରୀ ବେଲିବାକୁ ପଡ଼ିବ। ଏଥିରେ ଦୁଇ ପ୍ରକାର ପୁରୀ ବେଲା ଯିବ, କିଛି ବଡ଼ ବଡ଼ ପୁରୀ ଆଉ କିଛି ଛୋଟ ଛୋଟ ପୁରୀ। ଏବେ ବର୍ତ୍ତମାନ ଆମେ ଛୋଟ ଛୋଟ ପୁରୀ ବେଲୁଛୁ। ଦେଖନ୍ତୁ, ପୁରୀ ଗୁଡ଼ା କେତେ ଗୋଲ ହେଉଛି। ଏଠାରେ ଆମର କେତେ ପୁରୀ। ତାପରେ କଡ଼େଇରେ ଆମର ତେଲ ସମ୍ପୂର୍ଣ୍ଣ ଭାବେ ଗରମ ହେଇସାରିଛି। ତାପରେ ଆମେ ଏବେ ଛୋଟ ଛୋଟ ପୁରୀକୁ ଛାଣିବା। ଦେଖନ୍ତୁ, ମହମ ଠିକ୍ ଭାବରେ ଦିଆଯାଇଛି ବୋଲି ପୁରୀ ସବୁଯାକ ପୁରୀ ଫୁଲୁଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆମର ଏବେ ଛୋଟ ପୁରୀ ଛଣା ସରିଗଲା। ଏବେ ଆମେ ତାର ଯେଉଁ ବଡ଼ ରୁଟିଟା ଦିଆଯିବ ତା ବାହାର ପଟରେ, ତାକୁ ଆମେ ଏବେ ବେଲିବା ଷ୍ଟାର୍ଟ କରିବା। ଦେଖନ୍ତୁ, ସେଟା ବେଲା ହେଉଛି, କେତେ ସୁନ୍ଦର ହେଉଛି ଆଉ ଗୋଲ ବି ହେଉଛି, କେତେ ସୁନ୍ଦର ଲାଗୁଛି ତାକୁ ଦେଖିବାକୁ। ପ୍ରଥମେ ଆମେ ବଡ଼ ରୁଟି ଦେଲୁ, ତା ଉପରେ ଏକ ଛୋଟ ପୁରୀ ଦେଲୁ, ତା ଉପରେ ଆମେ ପୁର ଦେଲୁ, ତା ଉପରେ ମଧ୍ୟ ଛୋଟ ପୁରୀଟିଏ ଦେଲୁ, ତା ଉପରେ ମଧ୍ୟ ଆମେ ପୁର ଦେଲୁ। ଆପଣ ଚାହିଁଲେ ଅଧିକ ଲେୟାର କରିପାରିବେ, କିନ୍ତୁ ମୁଁ ଏଠି 3ଟା ଲେୟାର କରିବାକୁ ଚାହୁଁଛି, କାରଣ ଅଧିକ ଲେୟାର କଲେ ସେଇଟା ଖୋଲିଯିବାର ସମ୍ଭାବନା ଅଛି। ସେଥିପାଇଁ ତା ଉପରେ ଆମେ ଛୋଟ ପୁରୀ ଆଉ ବଡ଼ ରୁଟି ଦେଇ ତାକୁ ଭଲ ଭାବରେ କଭର୍ କରିନେଲୁ। ତାପରେ ଆମେ ତାକୁ ପାଣି ମାରି ଟିକେ ଟିକେ ମୋଡ଼ିବୁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋଡ଼ା ଯାଉଛି। ପାଣି ମାରିବା ଦ୍ୱାରା ଏଇଟା ବେନିଫିଟ୍ ଆମକୁ ମିଳିବ ଯେ ସେଟା ସହଜରେ ଖୋଲିବନି, ଆଉ ପାଣି ନ ମାରିଲେ ସେଟା ବହୁତ ସହଜରେ ଖୋଲିଯିବ, ପୁରା ଫିଟିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହେଇ ଆସୁଛି ସାତପୁରୀ। ଆମର ମୋଡ଼ା ସରିଗଲା। ତାପରେ ଆମେ ତାକୁ ଛାଣିବା ପାଇଁ ପ୍ରିପେୟାର କରିନେଲୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚାରୋଟି ସାତପୁରୀ ଆମର ବନା ସରିଛି। ତାପରେ ଆମେ ତାକୁ ତେଲରେ ଧୀରେ ଧୀରେ ଛାଡ଼ିବୁ, ନହେଲେ ସେ ଫିଟିଯିବାର ସମ୍ଭାବନା ମଧ୍ୟ ଅଛି। ଏଠାରେ ଦେଖନ୍ତୁ, ମୋ ସାନ ମା ବସି ସାତପୁରୀ ଛାଣୁଛନ୍ତି। ଆଉ ତାକୁ ଧୀରେ ଧୀରେ ମଧ୍ୟ ଓଲଟାଇବେ। ଜୋର ଓଲଟାଇବା ଦ୍ୱାରା ସେଟା ଫାଟି ଯାଇପାରେ, ଖୋଲି ଯାଇପାରେ, ତ ଧୀରେ ଧୀରେ ଓଲଟାଇବେ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ରେଡ଼୍ କଲର୍ ପଳେଇ ଆସିଲା ପରେ ବେଶୀ ରେଡ଼୍ ଆସିବନି। ତ ଏବେ ଆମର ପ୍ରସ୍ତୁତ ହେଇସାରିଛି ସାତପୁରୀ। ଦେଖନ୍ତୁ କେତେ ସୁନ୍ଦର ଆଉ ଟେଷ୍ଟି। ଏହି ଆପଣ ବନାନ୍ତୁ ଏବଂ ଆପଣଙ୍କ ଘର ଲୋକଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଆପଣ ବନେଇ କମେଣ୍ଟ କରନ୍ତୁ କେମିତି ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ।